ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଥିଲୁ କୁନ୍ଦେଇରେ, ରାଇଘର ବ୍ଲକର କୁନ୍ଦେଇ ପଞ୍ଚାୟତରେ ଆସିଥିଲି। ଏଇଠି ଲୋକଙ୍କର ବିଭିନ୍ନ ସମସ୍ୟା ନେଇକି ଆମର ପିଓଙ୍କୁ ତାଲା ମାରି ଦେଇଛନ୍ତି, ପଞ୍ଚାୟତ ଅଧିକାରୀଙ୍କୁ ତାଲା ମାରି ଦେଇଛନ୍ତି। ମୁଁ ଆପଣଙ୍କୁ ସିଧା ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୁନ୍ଦେଇ।
प्रतिनिधि भी आना है यहाँ।
ଦେଖନ୍ତୁ, ସମସ୍ତେ ତାଲା ମାରି ଦେଇଛନ୍ତି, ଦେଖିପାରୁଥିବେ ବହୁତ ଲୋକମାନେ ଏଇଠି ଅଛନ୍ତି।
होते कि कुंदई में एक सरपंच प्रतिनिधि है, तो सरपंच प्रतिनिधि ला भी यहाँ आना पड़ी और सरपंच अधिक समय तक कहाँ जाई?
ଦେଖିପାରୁଥିବେ ବହୁତ ଲୋକମାନେ, ମହିଳାମାନେ ଅଛନ୍ତି। ଏପଟେ ମଧ୍ୟ ସମସ୍ତେ ବସିଛନ୍ତି। ତାଙ୍କର ଯେଉଁ ବିଭିନ୍ନ ଦାବି ଯାକ ରହିଛି, କାହାକୁ ପେନସନ ମିଳୁନାହିଁ, କାହାକୁ କ'ଣ କାମ ମିଳୁନାହିଁ, କ'ଣ ପଞ୍ଚାୟତର କିଛି କାମ ଫାମ ଡେଭଲପ ହେଉନି ବୋଲିକି ସମସ୍ତେ ଆଜି ତାଲା ମାରି ଦେଇଛନ୍ତି। ପିଓ ଭିତରେ ଅଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ, ପିଓକୁ ଦେଖେଇବି, ଦେଖିପାରୁଥିବେ। ଆଜ୍ଞା, ଆଜ୍ଞା, କ'ଣ ପାଇଁ ଆପଣଙ୍କୁ ତାଲା ମାରି ଦେଇଛନ୍ତି? ଜାଣିନାହାନ୍ତି ଆପଣ କ'ଣ ପାଇଁ ବନ୍ଦ କରାହେଇଛି? ଆପଣ ଜଣେଇଛନ୍ତି ଏ ଜିନିଷ ଉପରକୁ ଜଣେଇଛନ୍ତି? ଦେଖିପାରୁଥିବେ ସମସ୍ତେ ପିଓଙ୍କୁ ତାଲା ମାରିଛନ୍ତି। ତାଙ୍କର କହିବା କଥା, ଯେତେ ପର୍ଯ୍ୟନ୍ତ ଏଠି ବିଡ଼ିଓ ନ ଆସିବେ, ତାଙ୍କର ସମାଧାନ ନ ହେବ, ସେତେ ପର୍ଯ୍ୟନ୍ତ ଏମାନେ ଏମିତି ତାଲା ମାରିବେ। ଆଜ୍ଞା, କ'ଣ ପାଇଁ ଆପଣମାନେ ଆଜି ପିଓଙ୍କୁ ତାଲା ମାରି ଦେଇଛନ୍ତି କୁନ୍ଦେଇ ପଞ୍ଚାୟତରେ?
ଆଜ୍ଞା ଦେଖନ୍ତୁ, ଆଜିକୁ 4 ବର୍ଷ ହେଇଗଲାଣି, କମ୍ପ୍ଲିଟ ହେବା ପାଇଁ ଯାଉଛି। ଆଜି ପର୍ଯ୍ୟନ୍ତ ନା କୌଣସି ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେଉନାହିଁ, କୌଣସି ପ୍ରୋଜେକ୍ଟ ବି ନାହିଁ। ଆଉ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବି କାମ ଚାଲିଛି, କମ୍ପ୍ଲିଟ ବି ହେଇଗଲାଣି, ମାତ୍ର ସେଠି ଫଳକ ବି ଲାଗିନାହିଁ। ବିନା ଫଳକରେ କାମ ଶେଷ ହେଇଗଲାଣି, ବିଲ୍ ବି ସରିଗଲାଣି। ଆଉ ଦେଖନ୍ତୁ, ଏଠି ଯେତିକି ଯୋଉ ପାନୀୟ ଜଳ ପାଇଁ ଦୂରୀକରଣ ପାଇଁ ସରକାର ତରଫରୁ କୋଟି କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ତିଆରି କଲେ, ଯୋଉଟାକି ଘର ଘର ଜଳ ନଳ ଯୋଜନାରେ, ମାତ୍ର ଆଜି ଯୋଉ ପ୍ରୋଜେକ୍ଟ କାମ କରୁନାହିଁ। ଆଜି ପିଇବା ପାଇଁ ପାଣିର ଅବ୍ୟବସ୍ଥା ଗାଁ ଗାଁରେ ରହିଛି। ଆମେ ଏଇ କଥା ପିଓଙ୍କୁ ପଚାରିବାରୁ ପିଓ ତାର କିଛି ଉତ୍ତର ଦେଇପାରୁନାହାନ୍ତି। ତାପରେ ଦେଖନ୍ତୁ, ଯେଉଁମାନଙ୍କୁ ପେନସନ ଯୋଉଟାକି 1200 ଟଙ୍କା ମିଳୁଥିଲା, ସେମାନଙ୍କୁ ବର୍ତ୍ତମାନ 1000 ଟଙ୍କା ଦିଆହଉଛି। ତାପରେ ଏପର୍ଯ୍ୟନ୍ତ ନୂଆ ପେନସନ ମଧ୍ୟ ଏଇଠି ଆରମ୍ଭ ହେଇନାହିଁ ନା ଦେଇ ବି ନାହାନ୍ତି। ଆଉ ଯୋଉ ପେନସନ ବି ଛୁଟି ପୂର୍ବରୁ ଦେବା କଥା, ମାତ୍ର ସେମାନେ ମାସେ ପର୍ଯ୍ୟନ୍ତ ବିଭିନ୍ନ ଦିନରେ ଦେଉଛନ୍ତି। ସେ ବି ଅନେକ ଯୋଉ ପେନସନଧାରୀ ମାନେ ଆସୁଛନ୍ତି ପଞ୍ଚାୟତକୁ, ଯୋଉ ପେନସନ ମିଳିବ ବୋଲିକିରି, ବୁଢା ବୁଢୀ ମାନେ ବି ଦୁଃଖ ଲାଗୁଛି, ସେମାନେ ଚାଲି ଚାଲି ଆସୁଛନ୍ତି ଆଜି ପେନସନ ମିଳିବ ବୋଲିକିରି, ସେଦିନ ପେନସନ ନ ମିଳେ, ପୁଣି ଫେରିକିରି ଯାଉଛନ୍ତି। ଏଭଳି ଅବ୍ୟବସ୍ଥା ଚାଲିଛି। ତାପରେ ଦେଖନ୍ତୁ, ଏଠି ଯୋଉ ଆଙ୍ଗନବାଡି, ଏଇଟା ବି କୁନ୍ଦେଇରେ ଆଙ୍ଗନବାଡି ଆଜକୁ 12-14 ବର୍ଷ ହେଲାଣି ଆଙ୍ଗନବାଡି ସେଣ୍ଟର ନାହିଁ। କୁନ୍ଦେଇ ଭଳି ଗୋଟେ ହେଡ କ୍ୱାର୍ଟର ଜାଗାରେ ଆଙ୍ଗନବାଡି ନାହିଁ। ତ ଆଙ୍ଗନବାଡି କୋଉ ଜାଗାରେ ଚାଲିଛି, ସେଟା ବି ଆମେ କହିଛୁ, ଚାଲନ୍ତୁ ଦେଖାନ୍ତୁ କୋଉ ଜାଗାରେ ଚାଲିଛି, ସେ ବି କହିପାରୁନାହାନ୍ତି।
ହେଲେ ଆପଣମାନେ କେତେବେଳ ପର୍ଯ୍ୟନ୍ତ ଏମିତି ତାଲା ମାରି ଦେଇଥିବେ?
ଯେଉଁ ପର୍ଯ୍ୟନ୍ତ, ଯେହେତୁ ଆମେ ଏଇ ଯୋଉ କମ୍ପ୍ଲେନ, ଯୋଉଟାକି ଅଭିଯୋଗ ପ୍ରକୋଷ୍ଠ ଯୋଉ ଜିଲ୍ଲାପାଳଙ୍କ ରହୁଛି ରାଇଘରରେ, ଆମ ଗାଁ ଲୋକ ଯାଇକିରି କମ୍ପ୍ଲେନ ବି ଦେଇଛନ୍ତି ଆଙ୍ଗନବାଡି କେନ୍ଦ୍ର ସ୍ଥାପନ କରାଯାଉ, ତା ବାଦେ ମଧ୍ୟ କିଛି ହେଉନାହିଁ। ତାପରେ ଅନେକ ସମୟରେ ଅଭିଯୋଗ ମଧ୍ୟ ଯାଉଛି, ଅଭିଯୋଗକୁ ମଧ୍ୟ ପ୍ରଶାସନ ଶୁଣୁନାହିଁ। ତେଣୁ ଆମର କହିବା କଥା, ଯୋଉ ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ସେମାନେ ଆସନ୍ତୁ ଆଉ ଏହା ଯାହା ଯୋଉ ସମସ୍ୟା ରହିଛି ଆମର କୁନ୍ଦେଇ ପଞ୍ଚାୟତରେ, ସେ ସମସ୍ୟାକୁ ଅବଗତ ହୁଅନ୍ତୁ। ତାପରେ ସମସ୍ୟାର ସମାଧାନ କେତେ ଦିନ ଭିତରେ କରିବେ, ତାର ଗୋଟେ ଲିଖିତ ଦିଅନ୍ତୁ, ତେବେ ଆମେ ଏଠୁ ଉଠିବା। ନହେଲେ ଆମେ ଦିନ ହଉ ରାତି ହଉ, ସମସ୍ତେ ଯୋଉ ଆସିଛନ୍ତି ପଞ୍ଚାୟତ ସାରାର ଆମର ମା ମାନେ, ଭଉଣୀ ମାନେ, ବାପା ମାନେ, ସମସ୍ତେ ସେମାନଙ୍କର ଯୋଉ ମୌଳିକ ସୁବିଧାରେ ଯୋଉ ବଞ୍ଚିତ ଅଛନ୍ତି, ସେ କଥା ନେଇକିରି ତେଣୁ ତାଙ୍କର ସହିତ ଆମେ ବି ଏଠି ରହିବୁ।
ଯା ହଉ, ଧନ୍ୟବାଦ। ଦେଖିଲେ ବହୁତ ଲୋକମାନେ ଅଛନ୍ତି, ସମସ୍ତ ପଞ୍ଚାୟତର ବହୁତ ଲୋକ ଏଠି ଆସିଛନ୍ତି। ତାଲା ମାରି ଦେଇଛନ୍ତି ନା? ଦେଖନ୍ତୁ, ଏଠି ପିଓ ଭିତରେ ଅଛନ୍ତି, ସେଠି ପିଓଙ୍କୁ ପୁରା ତାଲା ମାରି ଦେଇଛନ୍ତି ଏମାନେ ଗ୍ରାମବାସୀ। ତାଙ୍କର ଦାବି ରହିଛି, ଦାବି ଯାକ ରହିଛି। ଦାବି ଯୋଉ ପୂରଣ ହବ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏମାନେ ଏ ଯୋଉ ପିଓକୁ ଯୋଉ ତାଲା ମାରିଛନ୍ତି, ତାପରେ ତାଲା ଖୋଲିବେ। ବର୍ତ୍ତମାନ ଥିଲି ମୁଁ କୁନ୍ଦେଇ ପଞ୍ଚାୟତରେ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କୁନ୍ଦେଇ ଅଛି। ଦେଖିଲେ, କୁନ୍ଦେଇରେ ଥିଲି। କେତେବେଳେ ସମାଧାନ ହବ? ପିଓକୁ ତ ଅଟକ ରଖିଛନ୍ତି ଏମାନେ ଗ୍ରାମବାସୀ କୁନ୍ଦେଇ ପଞ୍ଚାୟତରେ। ସମାଧାନ ଅଫିସର ଆସିବା ପରେ ସମାଧାନ ହବ। ରହିଲି, ଜୟ ଜଗନ୍ନାଥ।